ଅନଲାଇନରେ ଅଧ୍ୟୟନ କରୁଥିବା ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ମାତୃଭାଷା(ଓଡ଼ିଆ) ପ୍ରଥମ ପତ୍ରର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଥିରେ ଆମେ ସମସ୍ତେ ସହଭାଗୀ ହେବା, ଏହା ମୁଁ ଆଶା କରୁଛି। ତାହେଲେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନକୁ ଆସିବା। କହିଲେ ଦେଖି, ଜାତୀୟ ଭାବ ଉଦ୍ରେକ ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ହଁ, ତାର ଉତ୍ତର ହେଉଛି ଭାଷା। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଲେଖକ ଗୋଦାବରୀଶ ମିଶ୍ର ବାମନ ବୋଲି କାହାକୁ କହିଛନ୍ତି? ଆଉଥରେ ପ୍ରଶ୍ନଟି ଜାଣିବା। ଲେଖକ ଗୋଦାବରୀଶ ମିଶ୍ର ବାମନ ବୋଲି କାହାକୁ କହିଛନ୍ତି? ହଁ, ଉତ୍ତର ହେଉଛି ନିଜକୁ। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଆସିବା। କବି କୁନ୍ତଳା କୁମାରୀ ସାବତ କାହାକୁ ବିଳାସର ଲୀଳାନିକେତନ ବୋଲି କହିଛନ୍ତି? ହଁ, ଉତ୍ତର ହେଉଛି ବିଶ୍ୱକୁ। ତାହେଲେ ଆମେ ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଆସିବା। ସେହି କବି କୁନ୍ତଳା କୁମାରୀ ସାବତ ନୈରାଶ୍ୟକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଉତ୍ତର ହେଉଛି ଅନ୍ଧାର। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଆସିବା। ଜଳର ଜାତୀୟ ଗୁଣ କ'ଣ? ହଁ, ଜଳର ଜାତୀୟ ଗୁଣ କ'ଣ? ଉତ୍ତର ହେଉଛି ନିମ୍ନ ଗତି। ତାହେଲେ ଆମେ ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଆସିବା। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ଆଉଥରେ ପ୍ରଶ୍ନରେ ଶୁଣିବା। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ଅନୁକରଣ କରିବା ଯୋଗ୍ୟ ଗୁଣ ରହିଛି। ତାହେଲେ ଆସିବା 7 ନମ୍ବର ପ୍ରଶ୍ନକୁ। ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଉତ୍ତର ହେଉଛି ଭାବର ଏକତା। ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଆସିବା। ଝସ କାହା ବିନା ବଞ୍ଚିପାରେ ନାହିଁ? ଜଳ ବିନା ବଞ୍ଚିପାରେ ନାହିଁ। ମହାବୀର ବୋଲି କାହାକୁ କୁହାଯାଇଛି? ଗୋପବନ୍ଧୁ ଦାସଙ୍କୁ। ଏବେ ଆମେ 10 ନମ୍ବର ପ୍ରଶ୍ନକୁ ଆସିବା। ନିୟତିର ଅର୍ଥ କ'ଣ? ଭାଗ୍ୟ। ଠିକ ଅଛି। ଏବେ ଆମେ 11 ନମ୍ବର ପ୍ରଶ୍ନକୁ ଆସିବା। ରଜ କେତେ ଦିନ ଥାଇ ଶଙ୍ଖା ତିଆରି କାମ ଶେଷ ହେଲା? 2 ଦିନ। ଏବେ ଆସିବା 12 ନମ୍ବର ପ୍ରଶ୍ନକୁ। ବୋହୂଟି କି ଶଙ୍ଖା ଖୋଜୁଥିଲା? ଆସମାନ ତାରା ଶଙ୍ଖା। ତାହେଲେ ଏବେ ଆସିବା ଆମେ ଶେଷ ପ୍ରଶ୍ନକୁ। ପଟୁଆରରେ ନେତୃତ୍ୱ କିଏ ନେଉଥିଲେ? ଉତ୍ତର ହେଉଛି ରାୟବାହାଦୁରଙ୍କ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ। ତାହେଲେ ପିଲାମାନେ, ଆଜି ପାଇଁ ପ୍ରଶ୍ନ ଉତ୍ତରୀ ଏଇଠି ରଖିବା।